Reporters Today, Odisha's fastest growing web news channel.
Odisha ଅଭିଭାବକ ମହାସଂଘ ଯେଉଁ 13,500 ଛାତ୍ରଛାତ୍ରୀଙ୍କ ସହିତ ସିବିଏସ୍ଇର ଯେଉଁ ଖେଳ ଚାଲିଥିଲା, ତାକୁ ଆମେ ଓଡ଼ିଶା ମାନ୍ୟବର ହାଇକୋର୍ଟକୁ ଯାଇଥିଲୁ 18 ଜଣ ପିଲାଙ୍କର ରିଭ୍ୟାଲୁଏସନ୍ ପାଇଁ। ତାକୁ ଅଳ୍ପ ସମୟ ପୂର୍ବରୁ ମାନ୍ୟବର ଓଡ଼ିଶା ଉଚ୍ଚତମ ନ୍ୟାୟାଳୟ ସେଇ 18 ଜଣ ପିଲାଙ୍କର ଖାତାକୁ ରିଭ୍ୟାଲୁଏସନ୍ କରିବାକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ଇଏ ଜୟ ଜଗନ୍ନାଥଙ୍କର ବିଜୟ, ଓଡ଼ିଶାର ଜଗନ୍ନାଥଙ୍କର ବିଜୟ, 13,500 ପିଲାଙ୍କର ବିଜୟ। ଆମେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଏବେ ଘୋଷଣା କରୁଛୁ, ଆଉ ଯେଉଁ ଅବଶିଷ୍ଟ ପିଲାମାନେ ଅଛନ୍ତି ତାଙ୍କ ପାଇଁ ଆସନ୍ତାକାଲି ଆମେ ପୁଣି ଉଚ୍ଚତମ ନ୍ୟାୟାଳୟକୁ ଯିବୁ। 13,500 ଭିତରୁ ଯେଉଁ ପିଲାମାନେ ଆଫେକ୍ଟେଡ଼ ହେଇଛନ୍ତି, ମୂଲ୍ୟାଙ୍କନରେ ଯାହାର ଭୁଲ ଅଛି, ଯାହାର ଖାତା ଦେଖାରେ ଭୁଲ ଅଛି, ସମସ୍ତଙ୍କ ପାଇଁ ଓଡ଼ିଶା ଅଭିଭାବକ ମହାସଂଘ କାଲି ଉଚ୍ଚତମ ନ୍ୟାୟାଳୟରେ ପୁଣି ଏକ ରିଟ୍ ପିଟିସନ୍ ଦାୟର କରିବ। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହେଁ, ଇଣ୍ଡିଭିଜୁଆଲ କେହି ଯିବା ଆବଶ୍ୟକତା ନାହିଁ। ଓଡ଼ିଶା ଉଚ୍ଚତମ ନ୍ୟାୟାଳୟକୁ ଓଡ଼ିଶା ଅଭିଭାବକ ମହାସଂଘ କେସ୍ କରିବ, ତାଙ୍କ ପାଇଁ ବିଜୟ ଆଣିକି ଆସିବ। ଯେମିତି 18 ଜଣଙ୍କ ପାଇଁ ଆସିଲା, ସେମିତି ଆପଣମାନଙ୍କୁ ବିଜୟ ଦେବ, ଉଚ୍ଚତମ ନ୍ୟାୟାଳୟ ବିଜୟ ଦେବ। ସିବିଏସ୍ଇ କର୍ତ୍ତୃପକ୍ଷ ଏବେ ବାଧ୍ୟ ସେ ପିଲାମାନଙ୍କର ରିଭ୍ୟାଲୁଏସନ୍ କରି ନ୍ୟାୟ ପ୍ରଦାନ କରିବା ପାଇଁ।
ଏଠି ରେଜଲ୍ଟ, 12 ଷ୍ଟାଣ୍ଡାର୍ଡର ରେଜଲ୍ଟ ବାହାରିଲା ଦିନଠାରୁ ଅଭିଭାବକ ସଂଘ ଏବଂ ବିଭିନ୍ନ ଅଭିଭାବକମାନେ, ରାଜ୍ୟ ଓଡ଼ିଶା ଅଭିଭାବକ ସଂଘ, ବିଭିନ୍ନ ଡିଏଭି ପ୍ୟାରେଣ୍ଟ ଆସୋସିଏସନ୍ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ତରଫରୁ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନର ପ୍ରାଥମିକ ବିଜୟ ଆମେ ଓଡ଼ିଶା ହାଇକୋର୍ଟ ଆମକୁ ଦେଇଛନ୍ତି। ସେଥିପାଇଁ ଓଡ଼ିଶା ହାଇକୋର୍ଟ, ମାନ୍ୟବର ଓଡ଼ିଶା ହାଇକୋର୍ଟ ଏବଂ ଆମର ଲୟର ଅସୀମ ଦାସଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।